Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ହିଷ୍ଟ୍ରିର ପାର୍ଟ 4 ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଗରୁ ତିନୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Who amongst the following is known as the light of Asia? ଏସିଆର ଲାଇଟ୍ କାହାକୁ କୁହାଯାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଲର୍ଡ଼ ବୁଦ୍ଧ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଲାଇଟ୍ ଅଫ୍ ଏସିଆ କାହାକୁ କୁହାଯାଏ ନା ଲର୍ଡ଼ ବୁଦ୍ଧକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Name the last Tirthankara. Last ତୀର୍ଥଙ୍କରଙ୍କର ନାମ କ'ଣ ଥିଲା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ମହାବୀର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଲାଷ୍ଟ ତୀର୍ଥଙ୍କରଙ୍କର ନାମ ଥିଲା ମହାବୀର। ତ ଫ୍ରେଣ୍ଡସ୍, ଟୋଟାଲ୍ 24 ଜଣ ଜୈନ ତୀର୍ଥଙ୍କର ଥିଲେ। ସେଥିମଧ୍ୟରୁ ଫାଷ୍ଟ ତୀର୍ଥଙ୍କରଙ୍କର ନାମ ହେଉଛି ଋଷଭନାଥ ଏବଂ 23ତମ ଜୈନ ତୀର୍ଥଙ୍କର କିଏ ଥିଲେ ନା ପ୍ରସବନାଥ। ତ ଫ୍ରେଣ୍ଡସ୍, ଟୋଟାଲ୍ 24 ଜଣ ଜୈନ ତୀର୍ଥଙ୍କର ଥିଲେ। ସେଥିମଧ୍ୟରୁ ଫାଷ୍ଟ ଜୈନ ତୀର୍ଥଙ୍କର ହେଉଛନ୍ତି ଋଷଭନାଥ ଏବଂ 23ତମ ତୀର୍ଥଙ୍କର ହେଉଛନ୍ତି ପ୍ରସବନାଥ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The Tripitaka was written in. Tripitaka କେଉଁ ଲାଙ୍ଗୁଏଜରେ ଲେଖା ହେଇଥିଲା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ପଲ୍ଲୀ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ୍ରିପିଟକ ପଲ୍ଲୀ ଲାଙ୍ଗୁଏଜରେ ଲେଖା ହେଇଥିଲା। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Anekantavada is a core theory and philosophy of which one of the following? ତ କାହାର କୋର୍ ଥିଓରି ଆଣ୍ଡ ଫିଲୋସଫି ଥିଲା ଅନେକାନ୍ତବାଦ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଜୈନିଜିମ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଜୈନିଜିମ୍ର କୋର୍ ଥିଓରି ଆଣ୍ଡ ଫିଲୋସଫି ଥିଲା ଅନେକାନ୍ତବାଦ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who among the following also had the name Devanam Piyadasi? କାହାକୁ ଦେବନାମ ପ୍ରିୟଦର୍ଶୀ ମଧ୍ୟ କୁହାଯାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ମୌର୍ଯ୍ୟନ୍ କିଙ୍ଗ ଅଶୋକ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ମୌର୍ଯ୍ୟନ୍ କିଙ୍ଗ ଅଶୋକକୁ ଦେବନାମ ପ୍ରିୟଦର୍ଶୀ ମଧ୍ୟ କୁହାଯାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Great Stupa at Sanchi is in. ସାଞ୍ଚିର great ସ୍ତୂପ କେଉଁଠାରେ ରହିଛି, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ମଧ୍ୟପ୍ରଦେଶ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଗ୍ରେଟ୍ ସ୍ତୂପ ଏଟ୍ ସାଞ୍ଚି କେଉଁଠାରେ ରହିଛି ନା ମଧ୍ୟପ୍ରଦେଶରେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who among the following historical personalities of India is also known as Vishnugupta? ଇଣ୍ଡିଆର କେଉଁ ହିଷ୍ଟୋରିକାଲ ପର୍ସନାଲିଟିଜ୍କୁ ବିଷ୍ଣୁଗୁପ୍ତ କୁହାଯାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଚାଣକ୍ୟ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଚାଣକ୍ୟକୁ ବିଷ୍ଣୁଗୁପ୍ତ ମଧ୍ୟ କୁହାଯାଏ। ତ ଫ୍ରେଣ୍ଡସ୍, ଚାଣକ୍ୟର ଚାଇଲ୍ଡହୁଡ଼ ନେମ୍ ଥିଲା ବିଷ୍ଣୁଗୁପ୍ତ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Megasthenes was an envoy of which of the following kings? କେଉଁ ରାଜାର ରାଷ୍ଟ୍ର ପ୍ରତିନିଧି ଥିଲେ ମେଗାସ୍ଥେନିଜ୍, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ସେଲ୍ୟୁକସ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ସେଲ୍ୟୁକସ୍ର ରାଷ୍ଟ୍ର ପ୍ରତିନିଧି ଥିଲେ ମେଗାସ୍ଥେନିଜ୍। ତ ଫ୍ରେଣ୍ଡସ୍, ମେଗାସ୍ଥେନିଜ୍ ଗୋଟିଏ ବୁକ୍ ଲେଖିଥିଲେ, ସେଇ ବୁକ୍ର ନାମ ହେଉଛି ଇଣ୍ଡିକା। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following was the oldest dynasty of India? ତ ଇଣ୍ଡିଆରେ ଓଲ୍ଡେଷ୍ଟ ଡାଇନାଷ୍ଟି କେଉଁଟା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ମୌର୍ଯ୍ୟ ଡାଇନାଷ୍ଟି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆରେ ଓଲ୍ଡେଷ୍ଟ ଡାଇନାଷ୍ଟି ହେଉଛି ମୌର୍ଯ୍ୟ dynasty. Friends, most important question ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who of the following was the contemporary of Alexander the Great? ଆଲେକ୍ଜାଣ୍ଡାରର contemporary କିଏ ଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଆଲେକ୍ଜାଣ୍ଡାର ଦ ଗ୍ରେଟ୍ର କଣ୍ଟେମ୍ପୋରାରୀ କିଏ ଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? To which dynasty did Ashoka belong? Ashoka କେଉଁ ଡାଇନାଷ୍ଟିରେ ବାସ କରୁଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ମୌର୍ଯ୍ୟ ଡାଇନାଷ୍ଟି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଅଶୋକ ମୌର୍ଯ୍ୟ ଡାଇନାଷ୍ଟିରେ ବାସ କରୁଥିଲେ।
ତ ଫ୍ରେଣ୍ଡସ୍, ଏଇଠାରେ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ କି ଅଶୋକର ପିତାଙ୍କ ନାମ କ'ଣ ଥିଲା ନା ବିନ୍ଦୁସାର। ତାଙ୍କ ମାଆଙ୍କ ନାମ କ'ଣ ଥିଲା ନା ସୁଭଦ୍ରାଙ୍ଗୀ। ଏବଂ ତାଙ୍କ ପୁଅଙ୍କ ନାମ କ'ଣ ଥିଲା ନା ମହିନ୍ଦ୍ରା। ଏବଂ ତାଙ୍କ ଝିଅଙ୍କ ନାମ କ'ଣ ଥିଲା ନା ସଂଘମିତ୍ରା। ତ ଫ୍ରେଣ୍ଡସ୍, ଅଶୋକ ମୌର୍ଯ୍ୟ ଡାଇନାଷ୍ଟିରେ ବାସ କରୁଥିଲେ। ତାଙ୍କ ପିତାଙ୍କ ନାମ ଥିଲା ବିନ୍ଦୁସାର, ମାଆଙ୍କ ନାମ ଥିଲା ସୁଭଦ୍ରାଙ୍ଗୀ ଏବଂ ତାଙ୍କ ପୁଅଙ୍କ ନାମ ଥିଲା ମହିନ୍ଦ୍ରା ଏବଂ ତାଙ୍କ ଝିଅଙ୍କ ନାମ ଥିଲା ସଂଘମିତ୍ରା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who among the following Mauryan rulers did conquer of Deccan? କେଉଁ ମୌର୍ଯ୍ୟନ୍ ରୁଲର ଡିକାନ୍ ଜୟ କରିଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ବିନ୍ଦୁସାର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବିନ୍ଦୁସାର ଡିକାନ୍ ଜୟ କରିଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Language used in the inscriptions of Ashoka is. Ashok ତାଙ୍କର ଶିଳାଲେଖରେ କେଉଁ ଲାଙ୍ଗୁଏଜ୍ ୟୁଜ୍ କରୁଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ପ୍ରକୃତ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଅଶୋକ ତାଙ୍କର ଶିଳାଲେଖରେ କେଉଁ ଲାଙ୍ଗୁଏଜ୍ ୟୁଜ୍ କରୁଥିଲେ ନା ପ୍ରକୃତ ଲାଙ୍ଗୁଏଜ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? In how many categories did Megasthenes divide the Indian society? Indian ସୋସାଇଟିକୁ କେତୋଟି କ୍ୟାଟେଗୋରୀରେ ମେଗାସ୍ଥେନିଜ୍ ଡିଭାଇଡ୍ କରିଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି 7। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆନ୍ ସୋସାଇଟିକୁ 7ଟି କ୍ୟାଟେଗୋରୀରେ ମେଗାସ୍ଥେନିଜ୍ ଡିଭାଇଡ୍ କରିଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which dynasty did rule over Magadha after Nanda dynasty? ତ ନନ୍ଦ ଡାଇନାଷ୍ଟି ପରେ ମଗଧକୁ କେଉଁ ଡାଇନାଷ୍ଟି ଶାସନ କରୁଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ମୌର୍ଯ୍ୟ ଡାଇନାଷ୍ଟି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ନନ୍ଦ ଡାଇନାଷ୍ଟି ପରେ ମଗଧକୁ କେଉଁ ଡାଇନାଷ୍ଟି ଶାସନ କରୁଥିଲେ ନା ମୌର୍ଯ୍ୟ ଡାଇନାଷ୍ଟି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The most famous educational centre during the period of Mauryan age was. ତ ମୌର୍ଯ୍ୟନ୍ ପିରିୟଡ଼ରେ ଏଜୁକେସନ୍ ପାଇଁ ମୋଷ୍ଟ ଫେମସ୍ ସେଣ୍ଟର କେଉଁଟା ଥିଲା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ତକ୍ଷଶିଳା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ମୌର୍ଯ୍ୟନ୍ ପିରିୟଡ଼ରେ ଏଜୁକେସନ୍ ପାଇଁ ମୋଷ୍ଟ ଫେମସ୍ ସେଣ୍ଟର ଥିଲା ତକ୍ଷଶିଳା। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who was the writer of Mudra Rakshasa? ମୁଦ୍ରା ରାକ୍ଷସର ରାଇଟର କିଏ ଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ବିଶାଖ ଦତ୍ତ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ମୁଦ୍ରା ରାକ୍ଷସର ରାଇଟର କିଏ ଥିଲେ ନା ବିଶାଖ ଦତ୍ତ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? What is the name of Megasthenes book? Megasthenes ବୁକ୍ର ନାମ କ'ଣ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଇଣ୍ଡିକା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ମେଗାସ୍ଥେନିଜ୍ କେଉଁ ବୁକ୍ ଲେଖିଥିଲେ ନା ଇଣ୍ଡିକା। ସେ କେଉଁ ଲାଙ୍ଗୁଏଜ୍ରେ ଲେଖିଥିଲେ ନା ଗ୍ରୀକ୍ ଲାଙ୍ଗୁଏଜ୍ରେ। ତ ଫ୍ରେଣ୍ଡସ୍, ମେଗାସ୍ଥେନିଜ୍ ଇଣ୍ଡିକା ବୁକ୍ ଲେଖିଥିଲେ, ସେ ଗ୍ରୀକ୍ ଲାଙ୍ଗୁଏଜ୍ରେ ଲେଖିଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? In how many Adhikaranas is the Kautilya's Arthashastra divided? ତ କୌଟିଲ୍ୟର ଅର୍ଥଶାସ୍ତ୍ର କେତୋଟି ଅଧିକରଣରେ ଡିଭାଇଡ୍ ହେଇଛି, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି 15। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ କୌଟିଲ୍ୟର ଅର୍ଥଶାସ୍ତ୍ର କେତୋଟି ଅଧିକରଣରେ ଡିଭାଇଡ୍ ହେଇଛି ନା 15ଟି ଅଧିକରଣରେ ଡିଭାଇଡ୍ ହେଇଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who identified the name Sandrocottus as Chandragupta Maurya? Chandragupta ମୌର୍ଯ୍ୟଙ୍କ ତୁଳନାରେ ସାଣ୍ଡ୍ରୋକୁଟସ୍ ନେମ୍ କିଏ ଆଇଡେଣ୍ଟିଫାଇ କରିଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ୱିଲିୟମ୍ ଜୋନ୍ସ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ତୁଳନାରେ ସାଣ୍ଡ୍ରୋକୁଟସ୍ ନେମ୍ କିଏ ଆଇଡେଣ୍ଟିଫାଇ କରିଥିଲେ ନା ୱିଲିୟମ୍ ଜୋନ୍ସ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The last Mauryan emperor was. Last Mauryan emperor କିଏ ଥିଲେ, କୁହନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।